ଚଳିତ ଦିନିକିଆ ବିଶ୍ୱକପ୍ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଛି ମ୍ୟାଚ୍। ପୁଣେରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏହାରି ଭିତରେ ଏକ ବଡ଼ ଚିନ୍ତା ଲାଗିବା ଭଳି ଖବର ସାମ୍ନାକୁ ଆସିଛି। ଟସ୍ ଜିତିବା ପରେ ବାଂଲାଦେଶ ଦଳ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ବୋଲିଂ ସମୟରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଡରେ ଆଘାତ ଲାଗିଛି, ଯାହାପରେ ତାଙ୍କୁ ମଇଦାନ ଛାଡ଼ିବାକୁ ପଡ଼ିଛି। ବାଂଲାଦେଶ ଇନିଂସର ନବମ ଓଭର ବୋଲିଂ କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, କିନ୍ତୁ ସେହି ଓଭରରେ ମାତ୍ର 3 ବଲ୍ ବୋଲିଂ କରିପାରିଛନ୍ତି। ଏହାପରେ ଭାରତୀୟ ଅଲରାଉଣ୍ଡରଙ୍କୁ ମଇଦାନ ଛାଡ଼ିବାକୁ ପଡ଼ିଥିଲା, ଯାହାପରେ ବିରାଟ କୋହଲି ହାର୍ଦ୍ଦିକଙ୍କ ଓଭର ପୂରଣ କରିଥିଲେ। ଏଥିସହିତ ଏହା ଭାରତୀୟ ପ୍ରଶଂସକଙ୍କ ପାଇଁ ଆଦୌ ଖୁସି ଖବର ନୁହେଁ। ଆହତ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଡାକ୍ତରଖାନା ପଠାଯାଇଛି। ହାର୍ଦ୍ଦିକଙ୍କୁ ଡାକ୍ତରଖାନାରେ ସ୍କାନ୍ କରାଯିବ। ଏହାସହ ହାର୍ଦ୍ଦିକଙ୍କୁ ଆଜି ଆଉ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ଏହା ଭାରତ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପରବର୍ତ୍ତୀ ମ୍ୟାଚ୍ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ହେବେ କି? ଯଦି ଆମେ ଭାରତ ବାଂଲାଦେଶ ମ୍ୟାଚ୍ ବିଷୟରେ କଥା ହେବା, ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ବାଂଲାଦେଶର ବହୁତ ଭଲ ଆରମ୍ଭ ମଧ୍ୟ ହୋଇଥିଲା। ପ୍ରଥମ ୱିକେଟ୍ ପାଇଁ ବାଂଲାଦେଶ ଓପନର ତାନଜିଦ ହସନ ଏବଂ ଲିଟନ ଦାସ 14.4 ଓଭରରେ 93 ରନ୍ ଯୋଡ଼ିଥିଲେ। ଏହାପରେ ତାନଜିଦ ହସନ 43 ବଲ୍ରେ 51 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। କୁଲଦୀପ ଯାଦବ ତାନଜିଦ ହସନଙ୍କ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।